ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲକୁ। ଛୁଆବେଳେ ମୋତେ ବହୁତ ଇଚ୍ଛା ଥିଲା ମୋର ଗୋଟେ ଏମିତି ଛୋଟ ଗାର୍ଡ଼େନଟେ କରିବି, ଯେଉଁଥିରେ କି ମୁଁ ଟିକେ ପରିବା ଲଗେଇବି, ଟିକେ ଫୁଲ ଲଗେଇବି। ଫୁଲ ପାଇଁ ମୋତେ ବହୁତ ଇଚ୍ଛା ଥିଲା। ଭଗବାନଙ୍କ ଦୟାରୁ ମୋତେ ଏବେ ଟିକେ ଜାଗା ମିଳିଛି, ତ ମୁଁ ଭାବିଲି କି ଗୋଟେ ଛୋଟ ଗାର୍ଡ଼େନଟେ ବନେଇବା ପାଇଁ। ଆଉ ଏଇ ସୁନ୍ଦର ଗାର୍ଡ଼େନଟି କେମିତି ହେଇଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି ଆଜିର ଭିଡ଼ିଓରେ। ବହୁତ କଷ୍ଟ କଲା ପରେ ଆମମାନଙ୍କର ଏଇ ସୁନ୍ଦର ଗାର୍ଡ଼େନଟି ଆମେମାନେ ବନେଇଛୁ, ଯେଉଁଥିରୁକୁ ଆମମାନଙ୍କୁ ଟିକେ ଟିକେ ପରିବା ମିଳିସାରିଲାଣି, ଆମେମାନେ ଖାଇ ବି ସାରିଲୁଣି। ମୁଁ ସେଇଟା ପୁରା ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି ଆଜିର ଭିଡ଼ିଓଟି। ଆଶା କରୁଛି ଆପଣମାନଙ୍କୁ ପୁରା ଭଲ ଲାଗିବ। ଆପଣମାନଙ୍କୁ ମଧ୍ୟ କିଛି ଗୋଟେ ନଲେଜ ମିଳିଲେ ଆପଣମାନେ ବି ଘରେ ଏମିତି ବନେଇ ପାରିବେ। ତ କେମିତି କ'ଣ ଲାଗିଲା କମେଣ୍ଟ କରିକି ଜଣେଇବେ। ଯଦି ଚ୍ୟାନେଲରେ ନୂଆ ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ମଧ୍ୟ କରିଦେବେ।
ଗାରଟା କୋଉଠି ପୁରେଇଲି?
ସେ ଯାଇକି ସେଠି ଛାଡ଼ିଲା।
ମାଟି ସେ ଆଣିକି ଛୋଟ ହେଇଗଲା।
କ'ଣ କରୁଛୁ ବାବା? ହୁଁ। ନା, ଉଲ୍ଟା ଏଇଟା ପୁଣି ଏମିତି କର।
ପାପୁନ ବି ଯେଉଁ ଜାଗାଟା ଖୋଳୁଛନ୍ତି ନା, ଆମେ ଲାଷ୍ଟ ଇୟର୍ ମୁଁ ସେଇଠି ଟିକେ ନାକୁ ଲଗେଇଥିଲି, ବଟ୍ ଯେହେତୁ ଇଣ୍ଡିଆ ଗଲି ଆଉ ଏତେ କେୟାର କରିପାରିନଥିଲି, ଗଛ ଗୁଡ଼ା ଭଲସେ ହେଲାନି। ତାପରେ ବହୁତ କିଛି ଲନ୍ ବି ଆମେମାନେ କଲୁ, ବର୍ଷା ପାଣିରେ ଗଛ ଖସିକି ଆସିଯାଉଥିଲା। ତ ଏଥରକ ପାପୁନ ଭାବିଲେ କି ମୁଁ ଟିକେ ଖୋଳିକି ତାକୁ ସମତଳ କରିଦେବି, ତାପରେ ଆମେମାନେ ଲଗେଇବୁ କହିକି। ବଟ୍ ଏତେ ପଥର ସେ ଜାଗାରେ ଥିଲା, ଆମର ହେଇ ହିଁ ପାରିଲାନି। ତାପରେ ପୁଣି ଆମେମାନେ ତାକୁ ଗୋଟେ ଅଲଗା ଜାଗାକୁ ଏବେ ସିଫ୍ଟ କରିଦେଲୁ।
ସବୁ ପକେଇଦେଲୁ ଧନ? ହଁ, ଯେତିକି ମାଟି କଲୁ ସବୁ ଭିତରେ ରଖିଦେଲୁ, ସବୁ ଭିତରେ ରଖିଦେ। ହୁଁ, ସବୁ ରଖିଦେ। ହୁଁ। ଚାଲ, ତତେ ଗାଧେଇବି, ଚାଲ। ମୋର ସବୁ କଣ କଲୁ ରେ ତୁ? ମୁଁ ସବୁ ମଞ୍ଜି ଲଗେଇଥିଲି ଏଥିରେ, ସବୁ ମଞ୍ଜି ମୋର ଫିଙ୍ଗି ଦେଲା।
ସେ ଏଟା ଫିଙ୍ଗି ସାରିଲା।
ମାମା କେତେ କଷ୍ଟରେ ଲଗେଇଥିଲା ଧନ, ତୁ କଣ କଲୁ? ଅ ଆଉ କଲେ କଣଟା ହବ? କଣ?
ଆପଣମାନେ ମୋତେ ବହୁତ ଜଣ ପଚାରିଥିଲେ କି ରିତ୍ୱିକକୁ ଗାଧେଇଲା ବେଳେ ମୁଁ କେଉଁ ସୋପ୍ ୟୁଜ୍ କରୁଛି ତା ପାଇଁ। ତ ମୁଁ ରିତ୍ୱିକ ପାଇଁ ୟୁଜ୍ କରୁଛି ମାମା ଆର୍ଥର Milky Soft Soap bathing bar ମୁଁ ୟୁଜ୍ କରୁଛି, ଯେଉଁଟାକି ଆମର ଟକ୍ସିନ୍ ଫ୍ରି ଅଛି, ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟସରେ ବନା ହେଇଛି ଆଉ ପେଟା ସାର୍ଟିଫାଏଡ଼୍ ମଧ୍ୟ। ଆପଣମାନେ ଯଦି ଚାହୁଁଛନ୍ତି ୟୁଜ୍ କରିବା ପାଇଁ, ଆପଣମାନେ କାହିଁକି ୟୁଜ୍ କରିବେ ମୁଁ ଆପଣମାନଙ୍କୁ କହିଦେଉଛି। କାରଣ ସେଥିରେ ଅଛି ଓଟ୍ସ ଅଛି, କ୍ୟାଲେଣ୍ଡୁଲା ଅଛି, ମିଲ୍କ ପ୍ରୋଟିନ୍ ଅଛି ଆଉ ସାଇଟ୍ରିକ୍ ଏସିଡ଼୍ ଅଛି, ଯେଉଁଟା ଓଟ୍ସ ଆମମାନଙ୍କ ବେବିର ବଡ଼ିକୁ ମଏଶ୍ଚର କରିକି ରଖିବାରେ ହେଲ୍ପ କରିଥାଏ। କ୍ୟାଲେଣ୍ଡୁଲା ତ ଆପଣଙ୍କ ବେବିର ବଡ଼ିକୁ ଡିପ୍ ନରିଶମେଣ୍ଟ କରିବାରେ ହେଲ୍ପ କରିଥାଏ। ମିଲ୍କ ପ୍ରୋଟିନ୍ ଆମମାନଙ୍କର ବେବିର ବଡ଼ିକୁ ହାଇଡ୍ରେଟ୍ ଆଉ ସଫ୍ଟ କରିକି ରଖିବାରେ ହେଲ୍ପ କରିଥାଏ। ଆଉ ସାଇଟ୍ରିକ୍ ଏସିଡ଼୍ରେ ଆମର ଥାଏ ପିଏଚ୍ ଲେବୁଲ୍, ଯେଉଁଟାକି ପିଏଚ୍ ଲେବୁଲ୍ ମେଣ୍ଟେନ୍ ହେଇକି ରହିଥାଏ ବଡ଼ିରେ। ସେଇଥିପାଇଁ ଆପଣମାନେ ଯଦି ଚାହୁଁଛନ୍ତି ୟୁଜ୍ କରିପାରିବେ। ଆପଣମାନେ ଯଦି ଚାହୁଁଛନ୍ତି ଅର୍ଡ଼ର କରିବା ପାଇଁ, ଆପଣ ଆମାଜନ୍, ନାଇକା, ଫ୍ଲିପକାର୍ଟରୁ ଆପଣମାନଙ୍କୁ ମିଳିଯିବ। ଆପଣଙ୍କର ଘର ପାଖରେ ଯଦି କିଛି ଷ୍ଟୋର୍ ଅଛି, ସେଠୁ ମଧ୍ୟ ଆପଣମାନଙ୍କୁ ମିଳିଯିବ। ଆଉ ଡେରି କାହିଁ କରୁଛନ୍ତି? ଯଦି ଚାହୁଁଛନ୍ତି ୟୁଜ୍ କରିବା ପାଇଁ, ଲିଙ୍କ୍ ଅଛି ଡିସ୍କ୍ରିପ୍ସନ୍ ବକ୍ସରେ, ଆପଣମାନେ ଯାଇକି କ୍ଲିକ୍ କରିକି ଆପଣମାନେ କିଣିପାରିବେ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ମଧ୍ୟ ମୋତେ ଜଣେଇବେ, ଠିକ୍ ଅଛି?
ତମେ ପାଣିରେ ଗାଧେଇଦେ।
ତୋତେ ଆଜି ଓଲଟା ପ୍ୟାଣ୍ଟ କେମିତି ଦେଇଛି? ଓ, ଜର ହେଇଯିବ, ଟପକୁ ରଖିଦେ।
ତ ବୋଟକୁ ବି ଗାଧେଇ ଦେ ସୁନା, ବୋଟକୁ ଗାଧେଇ ଦେ, ବୋଟକୁ ଗାଧେଇ ଦେ। ନେଇ ଗାଧେଇ ଦେ।
ତ ଫ୍ରେଣ୍ଡସ୍, ଫାଇନାଲି ଏତେ କଷ୍ଟ କଲା ପରେ ଉପରେ ଆମମାନେ ପୁଣି ସେଇ ବେଡ଼୍ ଗୁଡ଼ାକୁ ଟ୍ରାନ୍ସଫର୍ କଲୁ ତା ପରଦିନ ତା ତଳକୁ। ତ ଉପରେ ଯେଉଁ ବନେଇଥିଲୁ, ଯିଏ ବି ଆସିକି ଦେଖିକି କହିଲେ, ନାଇଁ, ବର୍ଷା ଫର୍ଷା ହେଲେ ଏତେ କଷ୍ଟ କରିଛ, ଗଛ ଫଛ ଖସିଗଲେ ମନ ଦୁଃଖ ହେଇଯିବ। ଆଉ ମୁଁ ବି ଭାବିଲି, ହଁ, ଠିକ୍ କଥା। ତ ଏଇ ତଳେ ନା ଏଇ ଜାଗାଟା ଆମମାନେ କିଛି ଏମିତି ୟୁଜ୍ କରିନଥାନ୍ତୁ। ଆମକୁ ଲାଗିଲା କି ଏଇ ଜାଗାଟା କିଛି ୟୁଜଫୁଲ୍ ନାହିଁ, ତ ଆମେ ସେଥିପାଇଁ ସେଇ ଜାଗାରେ ଗଛ ଲଗେଇଦେଲୁ। ତ ଏବେ ଦେଖନ୍ତୁ, ବେଡ଼୍ଟା ଆମେ ସେଇଠି ବନେଇଲୁ। ବନେଇ ସାରିଲା ପରେ ବେଡ଼୍ ଭିତରେ ଆମମାନେ ଗୋଟେ ୱିଡ଼୍ ବେରିୟର୍ ବି ପକେଇଲୁ। ଆପଣମାନଙ୍କୁ ଦେଖାଉଛି ମୁଁ ଆଗକୁ। ତ ଯେଉଁ ୱିଡ଼୍ ବେରିୟର୍ ଆମେ ଏଇଥିପାଇଁ ପକେଇଲୁ ତାକି ତଳୁ ଦେଖନ୍ତୁ, ୱିଡ଼୍ ବେରିୟର୍ ପକେଇଛି ତାକି ତଳୁ ଯେଉଁ ଘାସ ଗୁଡ଼ାକ ନା, ଯେଉଁ ଗଛ ଲଗେଇବି, ତ ଭିତରକୁ ନ ଆସିବା ପାଇଁ। ତ ଚାରି ସାଇଡ଼ରୁ ତାକୁ କଭର୍ କରିଦେଲି। ଏବେ ସେଇଠି ଆମମାନେ ମାଟି ପକେଇବୁ। ତ ପାପୁନ ମାଟି ଗୁଡ଼ାକ ସବୁ ଉପରେ ପକେଇଥିଲେ ଅଧା ମାଟି, ତ ତାକୁ ପୁଣି ଆଣିକି ସେଇଠି ତଳେ ପକେଇଲେ। ପୁଣି ଆମମାନେ ଗୋଟେ ବଡ଼ ବ୍ୟାଗ୍ ମାଟି ମଗେଇଥିଲୁ, ଯେଉଁଟାକି ଆମମାନଙ୍କର $200 ନେଇଥିଲା ସେ ମାଟି ବ୍ୟାଗ୍ଟା। ସେଇ ମାଟିଟାକୁ ପକେଇକି ସେଇଟା ନେଇକି ସେ ବେଡ଼୍ରେ ପକେଇବା ପାଇଁ ହିଁ ଆମ ଦୁଇ ଜଣଙ୍କର ପୁରା ହାଲତ ଖରାପ ହେଇଥିଲା। ହାତ ଫାତ ଯେଉଁ ବିନ୍ଧୁଥିଲା, ଆପଣ କୁହନ୍ତୁନି।
ଏ ନଡ଼ିଆ ପାଣି ଦିଅ।
ସତରେ ପିଇବା ନଡ଼ିଆ ପାଣି?
ପରିଶ୍ରମ, ଗୋଡ଼ କାଟିଲାଣି, ହାତଠୁ ଗୋଡ଼ ବେଶୀ କାଟୁଛି। ସେଟା ସ୍ଲିପର ଗୁଡ଼ା ପିନ୍ଧିକି ଆସିଲେ ହବ।
ଆଣୁଛି, ଚା ବନେଇଦେବି।
ଆଉ ଖାଲି ନଡ଼ିଆ ପାଣି ଟିକେ ଦିଅ, ଖରା ବେଳ, ଚା ଦରକାର ନାହିଁ। ଉଲ୍ଟା ପଟ କର, ହଁ, ଉଲ୍ଟା ପଟ କର, ହଁ, ନହେଲେ ସେ କୋରି ହେଇଯିବ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ନା ମୁଁ ଧନିଆ ଆଉ ମେଥି ମୁଁ ପକେଇ ଦେଇଛି। ଏଗୁଡ଼ାକ ମୁଁ ତଳେ ପକେଇ ନଥିଲି, ଏମିତି ବ୍ୟାଗ୍ ଗୁଡ଼ାକରେ ମୁଁ ଧନିଆ ଆଉ ମେଥି ପକେଇ ଦେଉଛି, କାରଣ ବ୍ୟାଗ୍ ଗୁଡ଼ାକରେ ଭଲ ଆସିବ କହିକି। ତଳ ତ ସ୍ପେସ୍ରେ ମୋତେ ଅଲଗା ଜିନିଷ ସବୁ ବହୁତ କିଛି ଲଗେଇବାର ଥିଲା କହିକି ମୁଁ ଏଇଠି ପକେଇ ଦେଇଥିଲି। ଆଉ ମୋର ବହୁତ ଭଲସେ ବି ଆସିଛି। ଆପଣ ଦେଖନ୍ତୁ, ମୋ ଧନିଆ ଗୁଡ଼ାକ ନା ଲାଗିଲା, ଧନିଆ ଆସିବା ପାଇଁ ଟିକେ ଟାଇମ୍ ଲାଗିଲା, 20 ଦିନ ପାଖାପାଖି ଲାଗିଲା। ମେଥି ଗୁଡ଼ାକ ମୋର 15 ଦିନ ଭିତରେ ଆସିଯାଇଛି। ମୁଁ ମେଥି ଗୁଡ଼ାକ ଆପଣଙ୍କୁ ଦେଖାଉଛି କେମିତି ମେଥି ମୋର ଆସିଛି। ଆଉ ମୁଁ ମେଥି ଆସିକି ଆମମାନେ ମେଥିରେ ଗୋଟେ ବହୁତ ଭଲ ଆଇଟମ୍ କରି ଖାଇ ବି ସାରିଲୁଣି। ତ ମୁଁ ଆପଣମାନଙ୍କୁ ଚାଲନ୍ତୁ ଦେଖାଉଛି ମେଥି, ଆଉ ତା ସହିତ ମୁଁ ମେଥି ଆଳୁ ମଟର ବନେଇଥିଲି, ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି।
Hey, darling, can I tell you what's been on my mind? Sick and tired of the 9 to 5 in the city life. Hey, darling, we could get out of town, see the beautiful world around, wanna see it now. Pack our bags and get in that car.
ପିଆଜ ପତ୍ର ଗୁଡ଼ାକ ବି ହେଇଗଲାଣି। ପାପୁନ କହୁଛନ୍ତି ପିଆଜ ପତ୍ର ବି କାଟିଦେ, ତ ମୁଁ କ'ଣ କଲି, କାଟି ଦେଉଛି।
ଆରେ କାଟେ ତାକୁ, ପୁରା ଗୋଟେ ନୁଡୁଲ୍ସ ଫୁଡୁଲ୍ସ କି କ'ଣ ଗୋଟେ କରି ଚାଇନିଜ୍ ଫିଲ୍ ଆସିବ ଆଜି।
ପାଣି ଟିକେ ଦେଇଦେବ।
ସାଙ୍ଗେ ସାଙ୍ଗେ, ହଁ।
ଆଉ ମରିଯିବନି। ଏଇଟା ଜହ୍ନି ଗଛଟା ମଞ୍ଜି ପକେଇଥିଲି, ଜହ୍ନି ଗଛ ଆସିଗଲା ତ।
ଆଉ ଭେଣ୍ଡି ଆଉ କଲରା ଆସିଲାନି। ମୁଁ କିନ୍ତୁ ସବୁଦିନ ପାଣି ଦଉଛି ଏଇ ତିନିଟାକରେ।
ହଁ, ଭେଣ୍ଡି କଲରା ଆସିଲାନି, ଆଉ ଥରେ ପକେଇବି। ଭେଣ୍ଡି ଆସିଥିଲା ଯୋଉ ଆଉ ଗୋଟେ ମରିଗଲା ସବୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ମେଥି ବନେଇବା ପାଇଁ ମୁଁ ଗୋଟେ ପ୍ୟାନ୍ରେ ନେଉଛି 2 ଟେବୁଲ୍ ସ୍ପୁନ୍ ପାଖାପାଖି ତେଲ ନେଲି। ସେଥିରେ ମୁଁ କିଛିଟା ଶୁଖିଲା ଲଙ୍କା ପକେଇଲି ଆଉ 1 ଟେବୁଲ୍ ସ୍ପୁନ୍ ମୁଁ ଏଇଠି ଜିରା ପକେଇଲି। ତାପରେ ମୁଁ ଏଇଠି ପିଆଜ ଗୋଟେକୁ କାଟିକି ରଖିଥିଲି, ତ ପିଆଜ ବି ପକେଇ ଦେଉଛି। ପିଆଜ ଟିକେ ଭଲସେ ଫ୍ରାଏ ହେଇସାରିଲା ପରେ ମୁଁ ଅଦା ଆଉ ରସୁଣକୁ ଗ୍ରେଟ୍ କରିକି ରଖିଥିଲି, ତ ତାକୁ ମୁଁ ଏବେ ପକେଇକି ଆଉ ଟିକେ ଗୋଲ୍ଡେନ୍ ଫ୍ରାଏ ହେଇସାରିଲା ପରେ ଟମାଟୋ ପକାଇବା। ମୁଁ ଅଦା ରସୁଣ ଏଠି ପକାଇକି ଫ୍ରାଏ କରିସାରିଥିଲି, ସେ କ୍ଲିପ୍ଟା ନେବା ପାଇଁ ମୁଁ ଭୁଲି ଯାଇଥିଲି। ତ ସେଇଟା ଫ୍ରାଏ ହେଇସାରିଲା ପରେ ମୁଁ ଏବେ ତାପରେ ଏବେ ଟମାଟୋ ପକାଇକି ତାକୁ ଟିକେ ଫ୍ରାଏ କଲି। ସେଥିରେ ମୁଁ ଏବେ ଲୁଣ ପକାଇଲି ସ୍ୱାଦ ହିସାବରେ। ତାପରେ ହାଫ୍ ଟି ସ୍ପୁନ୍ ମୁଁ ପକାଇଲି ହଳଦୀ ପକାଇଲି, 1 ଟି ସ୍ପୁନ୍ ମୁଁ ଏଇଠି ପକାଇଲି ଦେଖନ୍ତୁ ଜିରା ପାଉଡ଼ର ପକାଇଲି, ଆଉ 1 ଟି ସ୍ପୁନ୍ ମୁଁ ପକାଇଲି ରେଡ଼୍ ଚିଲି ପାଉଡ଼ର। ତାକୁ ଭଲସେ ମିକ୍ସ କରିନେଉଛି। ଟିକେ ପାଣି ପକାଇଦେବା ତାକି ଟମାଟୋଟା ଭଲସେ ଜରିଯିବ। ତ ସେଥିପାଇଁ ତ ମୁଁ ଟିକେ ପାଣି ପକାଇକି ତାକୁ ମସଲା ଟିକେ ହେବା ପାଇଁ ଛାଡ଼ିଦେବି। ଏବେ ମସଲାଟା ହେଇସାରିଲା ପରେ ମୁଁ ଆଳୁକୁ କାଟିକି ରଖିଥିଲି, ତ ଆଳୁ ପକାଇକି ତାକୁ ଆଳୁ ସିଝିବା ପାଇଁ ଫାର୍ଷ୍ଟ ଛାଡ଼ିବା, ତାପରେ ଦେନ୍ ଆମେ ମେଥି ଶାଗ ସେଠି ପକାଇବା। ତ ମୁଁ ଏଇଠି ଆଳୁକୁ ପକାଇଲି, ଆଳୁକୁ ମସଲା ସହିତ ଭଲସେ ଏବେ ମିକ୍ସ କରିନେଉଛି। ବହୁତ ଇଜି ରେସିପି ମୁଁ ଆପଣମାନଙ୍କୁ ବତାଉଛି। ଯେଉଁମାନେ ହଷ୍ଟେଲରେ ରହୁଛନ୍ତି କି ବ୍ୟାଚଲର୍ ଅଛନ୍ତି, ସେମାନେ ବି ଆରାମସେ ଏଇଟା ବନେଇକି ଖାଇପାରିବେ। ତ ଏବେ ଆଳୁ ସିଝିବା ପାଇଁ ମୁଁ ଛାଡ଼ି ଦେଉଛି। ସାଇଡ଼୍ ବାଇ ସାଇଡ଼୍ ପାପୁନ ମୁଁ ମିଶିକି ରୁଟି ବନେଇ ଦେଉଛୁ। ରୁଟି ହେଇସାରିଲା ଭିତରେ 5ରୁ 6 ମିନିଟ୍ ଟିକେ ଲାଗିବ ଆଳୁ ସିଝିବା ପାଇଁ, କାରଣ ମୁଁ ତାକୁ ଜମା ସିଝେଇନି କି ତାକୁ ଭାଜିନି, ସେଥିପାଇଁ ଟିକେ ଟାଇମ୍ ଲାଗିବ। ଆଳୁ ସିଝି ସାରିଲା ପରେ ମୁଁ ସେଥିରେ ମେଥି ଆଉ ମଟର ପକାଇକି ତାକୁ ପୁଣି ମିକ୍ସ କରିବି।
Can I tell you what's been on my mind? Sick and tired of the 9 to
ତ ରୁଟି ହେବା ଭିତରେ ମୋ ଆଳୁ ବି ଏଇଠି ଦେଖନ୍ତୁ ବହୁତ ଭଲସେ ସିଝିଗଲାଣି। ମୁଁ ଗୋଟେ ଚେକ୍ କରିଦେଉଛି ମୋର ଆଳୁ ସିଝିଛି କି ନାହିଁ। ତ ଦେଖନ୍ତୁ, ମୋ ଆଳୁ ଭଲସେ ସିଝିଯାଇଛି। ମୁଁ ଏବେ ସେଠି ମେଥିକୁ କାଟିକି ରଖିଥିଲି, ମେଥି ପକାଇବି, ତାପରେ ମଟର ପକାଇକି ତାକୁ ଭଲସେ ଆଳୁ ସହିତ ଭଲସେ ମସଲା ସହିତ ମୁଁ ଭଲସେ ମିକ୍ସ କରିନେବି। ମିକ୍ସ କରିସାରିଲା ପରେ ମୁଁ ଏଇଠି ହାଫ୍ କପ୍ ପାଖାପାଖି ପାଣି ପକାଇବି, ତାକି ଟିକେ ସେଟା ଶାଗଟା ବି ସିଝିଯିବ, ଟିକେ ଗ୍ରେଭିଟା ଟିକେ ମାନେ ଟିକେ ମସମସ ହେଇକି ରହିବ। ସେଥିପାଇଁ ଟିକେ ପାଣି ଦେଖନ୍ତୁ ପକାଇଲି, ତାକୁ ଭଲସେ ମିକ୍ସ କରିଦେଉଛି। ମୁଁ ଆଉ 2ରୁ 3 ମିନିଟ୍ ଖଣ୍ଡେ ଏମିତି ଲିଡ଼୍ କଭର୍ କରିକି ଛାଡ଼ିଦେବି। ମଝିରେ ମଝିରେ ଲିଡ଼୍ ଖୋଲିକି ଟିକେ ଖାଲି ଚଲେଇଦେବେ, ଚେକ୍ କରିଦେବେ ହେଇଛି କି ନାହିଁ। ତ ମୁଁ ଫାଇନାଲି ଦେଖନ୍ତୁ, ମୁଁ ମଝିରେ ମଝିରେ ଚଲେଇଥିଲି ଏମିତି। 3ରୁ 4 ମିନିଟ୍ ପରେ ମୋର ଆଳୁ ମେଥି ମଟର ବନିକି ରେଡ଼ି ହେଇଯାଇଛି। ଆପଣମାନେ ବି ବନାନ୍ତୁ, ଛୁଆଙ୍କୁ ବି ସ୍କୁଲରେ ଟିଫିନରେ ବି ଏଇଟା ଦେଇପାରିବେ, ବହୁତ ବଢ଼ିଆ ଆଉ ହେଲ୍ଦି ବି।
କରୁଛି ହେଲା।
ମାମା, ସେଟା ଟାମ୍ପୋଲିନଟା ଯା।
ଗୋଡ଼ ଗୁଡ଼ା କ'ଣ ସୁନ୍ଦର ନୁହେଁ?
ହଉ, ଠିକ ଅଛି।
ସେଇଆ ସେକ୍ସି ଲେଗ୍ସ।
ଖେଳିବି, ଖେଲି ଖେଲି ନେ। କୁନୁ ବାବିକୁ ଡାକ, କୁନୁ ବାବିକୁ କହିଲୁ ଚଲେଇଲୁ ବୋଲି। ସିଲଭିକୁ, ସିଲଭି ଦିଦି କହ, ସିଲଭି ଦିଦି ମତେ ଟିକେ ଠେଲ ପଛରୁ।
ସ୍ମଲ୍ ବ୍ରଦର ତୋର, ଯା ଯା। ସେ ବ୍ରଦର, ବ୍ରଦର, ବ୍ରଦର ନା।
ଫ୍ରେଣ୍ଡ, ଫ୍ରେଣ୍ଡ କ'ଣ? ତାକୁ ଖାଲି ଦିଦି ଦରକାର। ଓଇ ଭିଡ଼ିଓରେ କହିଦେ, ସାଇନା ଦିଦି ଆସିଲୁ ଖେଳିବୁ କହ, ଡାକ ଆସିବ, ଡାକୁନୁ ଦିଦି ଆସେ ଖେଳିବା କହ। କି ହସ! କହିଲୁ, 1 2 କହିଲୁ।
କହିଦେ।
ତାପରେ 10 କୁଆଡ଼େ ଗଲା? ତତେ କିଏ ପଢେଇଛି ରେ? ମାମା ପଢେଇଛି? ମାମା ତୋର ମ୍ୟାଥ୍ ଟିଚର? ପଚାରିଲୁ।
ଏକ ମାନେ?
ଏକ।
ଦୁଇ ମାନେ? ଦୁଇ ମାନେ?
ତିନି ମାନେ? ତିନି ମାନେ? ହଁ, ମୁଁ ସରିଯିବ। ଟିକେ ତେଢା ହଉଛି, ଚଳିବ।
ଏଇଟା ମତେ ଟିକେ ଉଚ୍ଚା ଲାଗିଲା, ସେଟା ଟିକେ ନିଚା ଲାଗିଲା।
ନା ନା, କରାହେଇନି।
ତ ଫ୍ରେଣ୍ଡସ୍, ନିଜ ଘରେ ଗଛ ଲଗେଇବାର ଆଉ ଗୋଟେ ଫାଇଦା ହେଲା, ପରିବା କିଛି ନଥିଲା ଫ୍ରିଜରେ, ଏବେ ଖାଲି ପନିର ଗୋଟେ ପଡ଼ିଥିଲା। ତ ଭାବିଲି ପନିରଟା ପୁଣି ଛୋଟିଆ ପ୍ୟାକେଟଟା ଗୋଟେ ଥିଲା। ତ ମୁଁ ଭାବିଲି କ'ଣ କରିବି, ଆସିକି ଦେଖିଲି ପାଲକ ହେଇଯାଇଛି ବହୁତ ସାରା। ଦେଖିକି ମୁଣ୍ଡରେ ହିଁ ଥିଲା ପାଲକ ହେଇଯାଇଛି କହିକି। ତ ମୁଁ ଭାବିଲି ଚାଲ ଆଜି ଗୋଟେ ପାଲକ ପନିର ବନାଏ। ତ ଆଜି ଟିକେ ପାଲକକୁ ଗ୍ରାଇଣ୍ଡ କରିବିନି, ଅଳ୍ପ ଟିକେ ତାକୁ ଶାଗ କାଟିଲା ପରିକା କରିକି କରିବି, କାରଣ ଆଜି ବିନା ପିଆଜ ରସୁଣ ଖାଇବୁ ଆମେମାନେ, ଗୁରୁବାର ଯେହେତୁ। ତ ଚାଲନ୍ତୁ ମୁଁ ଯାଇକି ନେଇକି ଆସେ ପାଲକ ପନିର ବନେଇକି ଆପଣମାନଙ୍କୁ ଦେଖେଇବି।
Someday, baby, don't you understand that we only get
ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ବଡ଼ ମୋର ପାଲକ ପତ୍ର ହେଇଛି। ଦୋକାନରେ କିଣିଲେ ବି ଏତେ ବଡ଼ ବଡ଼ ପତ୍ର ହେବନି ତ।
ସତରେ ତ ଦେଉନାହାନ୍ତି।
ହାଁ?
ସତରେ ତ ଏତେ ବଡ଼ ବଡ଼ ଦେଉନାହାନ୍ତି। ଏଇଟା ପୁରା ପିଠଉ ଭାଜିବା ପାଇଁ ମସ୍ତ ହେଇଛି।
ସେଇଆ ମୁଁ ଆଗ ଭାବିଲି କି ପିଠଉ ଭାଜିଦେବି ବୋଲି, କାଲିଠୁ ଭାବୁଥିଲି। ତାପରେ ନାଇଁ କହିଲି, ନାଇଁ, ପିଠଉ ଆଉ ଥରେ ଭାଜିବା ଆଉ।
You know we're gonna have a really good time. Driving in
friend, ସେତିକି କାଟିଦେଲି, ଆଉ ଟିକେ ହଁ, ତ
ପଡ଼ିଗଲା ଗୋଟେ ପତ୍ର। କ'ଣ ପଡ଼ିଗଲା ବା?
ଓହୋ, ତ ଏତିକି ଗୋଟେ ଝୁଡ଼ି ହେଇଗଲା। ତ ମୁଁ ଭାବୁଛି ଏତେ ସାରା ମୋର ଧନିଆ ଗୁଡ଼ାକ ହେଇଛି, କାଟିବି। ଘରେ ଅଛି ଆକ୍ଚୁଆଲି ଧନିଆ ପତ୍ର।
ନାଇଁ ନାଇଁ।
କାଟିଲେ ହିଁ ଆଉ ଥରେ ଗ୍ରୋ କରିବ। ଫୁଲ ହେଲାଣି ଧନିଆ ଗୁଡ଼ାକର। ଏଥରକ ଆଉ କୁଆଡ଼େ ବାହାରକୁ ଯିବା ଦରକାର ନାହିଁ, ଏଇଟା ମୋ ଗାର୍ଡେନ ନେଇ ମୁଁ।
ଏଇଟା ପୁରା ଲାଗୁଛି ଯୋଉ ଆମର ଓଡ଼ିଶାରେ ନର୍ସରୀ ଫର୍ସରୀ ହେଲେ ଏମିତି ପୁରା ମରେଇ ଦେଇଥାନ୍ତି ନା, ପୁରା ସେମିତି ଲାଗୁଛି। Cattle fence.
ମୋର ଆଉ କିଛି ଦିନ ପରେ ଶାଗଲ ବି ଆସିଯିବ, ଶାଗଲ।
ଶାଗଲ ଶାଗଲ।
ଶାଗ ବି ଆସିଯିବ, ହେଇଗଲାଣି। ଆ ବାବା, ଯିବା ଘରକୁ, ଚାଲ ରୋଷେଇ କରିବା।
Let's get out, we can leave this city. Drive to the open land. Yeah, the countryside is so pretty.
ବେଶୀ ବାଲି ଫାଲି ନାହିଁ।
We can look back someday. Baby, don't you understand that we only get one life? I wanna make it count, honey. Come on now and take my hand. Yeah, we only get one life. I wanna make it count, honey. Come on now and take my hand.
ତ ଫ୍ରେଣ୍ଡସ୍, ମୁଁ ବହୁତ ସିମ୍ପଲ୍ ଉପାୟରେ ଆଜି ଆପଣଙ୍କୁ ପାଲକ ପନିର ଦେଖାଇବା ପାଇଁ ଯାଉଛି। ମୁଁ ଗୋଟେ ପ୍ୟାନ୍ରେ ଟିକେ ତେଲ ନେଲି, 2 ଟେବୁଲ୍ ସ୍ପୁନ୍ ପାଖାପାଖି। ସେଥିରେ ମୁଁ ଟିକେ ଶୁଖିଲା ଲଙ୍କା ପକାଇଲି ଆଉ ଏବେ ମୁଁ 1 ଟି ସ୍ପୁନ୍ ମୁଁ ଏଇଠି ଜିରା ପକାଉଛି। ଜିରାଟା ଟିକେ ଫୁଟି ସାରିଲା ପରେ ମାନେ 2 ଟି ସ୍ପୁନ୍ ଜିରା ପକାଇଲି। ଆଉ ବାକି ତ ମୁଁ କିଛି ପିଆଜ ରସୁଣ ପକାଇବିନି, ତ ସେଥିପାଇଁ ଖାଲି ଟିକେ ଅଦାକୁ ଗ୍ରେଟ୍ କରିକି ମୁଁ ପକାଇଲି। ଅଦା ଟିକେ ମାନେ 1 ମିନିଟ୍ ପର୍ଯ୍ୟନ୍ତ ମୁଁ ଅଦାକୁ ଚଲେଇଦେବି। ତାପରେ ସେଠି ମୁଁ ଏବେ ଟମାଟୋ ପକାଉଛି। ଟମାଟୋକୁ ଭଲସେ ଚଲେଇ ସାରିଲା ପରେ ମୁଁ ସେଥିରେ ଏବେ ଲୁଣ ପକାଇବି ସ୍ୱାଦ ହିସାବରେ। ତାପରେ ହାଫ୍ ଟି ସ୍ପୁନ୍ ମୁଁ ହଳଦୀ ପାଉଡ଼ର ପକାଇବି। ଦେଖନ୍ତୁ, ଲୁଣ ପକାଇଲି, ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ପକାଉଛି। ତାପରେ ଏଇଠି ମୁଁ 1 2 ଟେବୁଲ୍ ସ୍ପୁନ୍ ମୁଁ ଏଠି ଟି ସ୍ପୁନ୍ ମୁଁ ପକାଇଲି ଜିରା ଆଉ ଧନିଆ ପାଉଡ଼ର। 1 ଟି ସ୍ପୁନ୍ ମୁଁ ପକାଇଲି ଲଙ୍କା ପାଉଡ଼ର। ପକାଇକି ତାକୁ ମୁଁ ଭଲସେ ମିକ୍ସ କରିନେଉଛି। ଏବେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଚଲେଇଲା ପରେ ମୁଁ ଏଠି ଡାଇରେକ୍ଟ ଏବେ ଶାଗ ପକାଇ ଦେଉଛି। ଶାଗଟାକୁ ଟିକେ ଆମେ ଭାଜିବା। ଶାଗଟା ଟିକେ ନରମ ହେଇସାରିଲା ପରେ ଆମେ ତାକୁ ଭଲସେ ମ୍ୟାଶ୍ କରିନେବା। ଆମେ ଯେଉଁ ପଟାଟୋ ମ୍ୟାସର୍ ଆସେ, ଆମେ ସେଇଥିରେ ଭଲସେ ତାକୁ ମ୍ୟାଶ୍ କରିନେବା। ଲିଡ୍ କଭର୍ କରିକି ମୁଁ 4 ମିନିଟ୍ ପାଖାପାଖି, 3ରୁ 4 ମିନିଟ୍ ଛାଡ଼ି ଦେଇଥିଲି। ଆପଣ ଦେଖିପାରୁଥିବେ, ଏବେ ଆମର ଶାଗଟା ପୁରା ଭଲସେ ହେଇଯାଇଛି। ମୁଁ ଏବେ ପଟାଟୋ ମ୍ୟାସରରେ ତାକୁ ଭଲସେ ମ୍ୟାଶ୍ କରିନେଉଛି। ଭଲସେ ମ୍ୟାଶ୍ କରିସାରିଲା ପରେ ଟିକେ ଯେହେତୁ ଆଉ କିଛି ବି ମସଲା ଫସଲା ପକେଇନି, ତ ଟିକେ ପାଣି ଶୁଖିଯାଇଛି। ମୁଁ ଟିକେ ପାଣି ପକେଇକି ତାକୁ ଆଉ ଟିକେ ଭଲସେ ମ୍ୟାଶ୍ କରିନେବି। ଭଲସେ ମ୍ୟାଶ୍ କରିସାରିଲା ପରେ, ଯେହେତୁ ଆମେ କିଛି ଗ୍ରେଭି ପାଇଁ ମୁଁ କିଛି ବି ଆଡ଼୍ କରିନି, ତ ଆପଣ ଡାଇରେକ୍ଟ ଆମେ ଯଦି ସେଥିରେ ପାଣି ପକାଇଦେବା, ସେଇଟା ତା'ର ଥିକନେସ୍ କିଛି ରହିବନି, ରାଇଟ୍? ସେଥିପାଇଁ ମୁଁ ଏବେ ଟିକେ ଏଇଠି ଅଟା ଗୁଣ୍ଡ 1 ଟେବୁଲ୍ ସ୍ପୁନ୍ ପକାଇଲି। ଆପଣ ଯଦି ଚାହିଁବେ, ଆପଣଙ୍କ ପାଖରେ ବେସନ ଥିଲେ ବି ଆପଣ ଟିକେ ବେସନ ଆଡ଼୍ କରିଦେବେ, ଠିକ୍ ଅଛି? ତ ତାକୁ ଭଲସେ ଦେଖନ୍ତୁ, ମୁଁ ଏମିତି କଣ୍ଟିନ୍ୟୁଅସଲି ଚଲେଇଲି। 1 ମିନିଟ୍ ପର୍ଯ୍ୟନ୍ତ ଏମିତି କଣ୍ଟିନ୍ୟୁଅସଲି ତାକୁ ଚଲେଇବେ। ତାପରେ ମୁଁ ଏଠି ଟିକେ ଗରମ ପାଣି କରିକି ରଖିଥିଲି, ତ ଗରମ ପାଣି ମୁଁ ଅଳ୍ପ ହିଁ ଟିକେ ପକାଇଲି, କାରଣ ମୁଁ ଏବେ ସେଥିରେ ପକାଇବି ପନିର। ପନିରଟା ଆମର ଏତେ ପାଣି ଶୋଷିବନି, ସେଥିପାଇଁ ମୁଁ ଅଳ୍ପ ହିଁ, ମୋତେ ଗ୍ରେଭି ବେଶୀ ଦରକାର ନଥିଲା, ଅଳ୍ପ ପାଣି ପକାଇଲି, ହାଫ୍ କପ୍ ପାଖାପାଖି। ସେଥିରେ ମୁଁ ଟିକେ ଗରମ ମସଲା ପାଉଡ଼ର ଏବେ ପକାଇଦେଲି ସେଇଥିରେ।
ପକାଇ ସାରିଲା ପରେ ତାକୁ ଏବେ ଦେଖନ୍ତୁ, ପନିରକୁ କାଟିକି ରଖିଥିଲି, ପନିର ପକାଇକି ତାକୁ ଭଲସେ ମିକ୍ସ କରିନେଲି। ଆଉ ମୁଁ ତାକୁ ଲିଡ଼୍ କଭର୍ କରିକି 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଛାଡ଼ିଦେବି। ତାପରେ ମୁଁ ଲାଷ୍ଟରେ ଗୋଟେ ବଟର୍ କ୍ୟୁବ୍ ପକାଇଦେବି। ତା ଆମର ହେଇଗଲା ପାଲକ ପନିର। ବହୁତ ଇଜି ଥିଲା, ରାଇଟ୍? ବହୁତ କମ୍ ଟାଇମ୍ରେ ଆପଣଙ୍କର ହେଇଯିବ ଯଦି ଆପଣ ସେଇ ଲାଷ୍ଟ ଯେମିତି ମଟର, ମେଥି, ଆଳୁ ମୁଁ ଦେଖେଇଥିଲି ଆପଣମାନଙ୍କୁ, ଏଇଟା ବି ସେଇ ସେମ୍ ଟାଇପ୍ର ହିଁ ଆଜିକାଲି ମୁଁ ବନଉଛି। ଆଜିକାଲି ମୁଁ ଟ୍ରାଏ କରୁଛି ଯେତେ ଗ୍ରାଇଣ୍ଡ ଫ୍ରାଇଣ୍ଡ ନ କରିକି କମ୍, ଯେତି ଜଲ୍ଦି ଜଲ୍ଦି ଯେମିତି ଛୁଆକୁ ନେଇକି ରୋଷେଇ ହେଇଯିବ, ମୁଁ ସେମିତି ହିଁ ଟ୍ରାଏ କରୁଛି ବନେଇବା ପାଇଁ। ତ ମୋର ପାଲକ ପନିର ବନିକି ରେଡ଼ି ହେଇଗଲା। ଆଉ ଏବେ ମୁଁ ଛୁଆକୁ ନେଇକି, ମୁଁ କାନ୍ଦୁଥିଲା ସେ, ତ ତାକୁ ଟିକେ ଧରି ଦେଇଛି। ଏବେ ମୁଁ ବନଉଛି ଆମର ଯେଉଁ ଗ୍ରୀନ୍ ମୁଗ ଥିଲା ନା, ଗ୍ରୀନ୍ ମୁଗ ଆଉ ଚାଉଳକୁ ତାକୁ ବାଟି ଦେଇଥିଲି। ତାକୁ ବାଟିକି ଏବେ ତାର ଦୋସା ଗୋଟେ ବନେଇ ଦେଉଛି, କାରଣ ଆଜି ଗୁରୁବାର ଆମେ ଭାତ ଖାଉ ନର୍ମାଲି, ମାନେ ଏମିତି ଦିନରେ ଖାଏ, ରାତିରେ ତ ଖାଏନି, ଦିନରେ ଖାଏ। ବଟ୍ ଆଜି ଭାବିଲି କି କହିଲି ଚାଲ ନାଇଁ, ମୁଗ ଚିଲା ହିଁ ବନେଇଦେବି, ମାନେ ଦୋସା ଟାଇପ୍ର ବନେଇ ଦେଉଛି।
କ'ଣ ବନଉଛୁ ଏଇଟା?
ପାଲକ ପନିର ଖାଇଦେବୁ। ଆମ ଲଞ୍ଚ ବନିକି ରେଡ଼ି ହେଇଯାଇଛି। ପାପୁନ ଆଉ ପୁଅ ଆଗ ଖାଇବେ, ତାପରେ ମୁଁ ଖାଇବି।
ମୋ ମାମା ନ ଗଲେ ଦିନରେ ଶୋଉନି, ଭାରି ହଇରାଣ କରୁଛି ପାପାଙ୍କୁ। ମୁଁ ଶୋଇଲେ ସିନା ସବୁ ଖାଇବୁ। What is this? Wow, nahi, that's wow. Yes, that's wow. That's palak paneer. See, palak is a leaf. Okay, and this is moong dosa. We'll take 2 tablespoon of palak paneer. Oh, it's very hot, Baba. I will give you. Okay. No, that's very hot.
ତିନିଟା ହେଇଯିବ ତମର।
Uh-huh. It's very hot.
ର ର ର ବାବା, ଧରିବୁନି ଆଁ।
Wait. Wait.
ତ ଫ୍ରେଣ୍ଡ, ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଏତେ ଦିନ ହେଲାଣି ଯେଉଁ ଭିଡ଼ିଓ ଦେଇନଥିଲି, ତ ଭାବିଲି ଚାଲନ୍ତୁ ଏକା ସହିତ ଆପଣଙ୍କୁ ସବୁଗୁଡ଼ାକ ଦେଖେଇଦେବି ଗୋଟେ ବ୍ଲଗ୍ରେ। ଆପଣମାନଙ୍କୁ ହୁଏତ ଭଲ ଲାଗିଥିବ। କେମିତି ଲାଗିଲା କ'ଣ ନାହିଁ କମେଣ୍ଟ କରିକି ପକ୍କା ଜଣେଇବେ। ଯଦି ଆପଣମାନଙ୍କୁ ରିଅଲି ଲାଗିଛି ଆମେ ବହୁତ କଷ୍ଟ କରିଛୁ, ସେଇ କଷ୍ଟ କାମ ସହିତ ଭିଡ଼ିଓ କରିବା ଆହୁରି କଷ୍ଟ, ତ ଭିଡ଼ିଓ କରି କରି ମୁଁ ଆପଣମାନଙ୍କ ପାଇଁ ବନେଇଥିଲି। ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣମାନେ ବି ଘରେ ଏମିତି ଗାର୍ଡ଼େନ୍ ବନେଇବେ କି ନାହିଁ, ସେଇଟା ବି କମେଣ୍ଟ କରିକି ଜଣେଇବେ। ଆପଣଙ୍କୁ ଇଜି ଲାଗିଲା କି ନାହିଁ, ସେଇଟା ବି କମେଣ୍ଟ କରିକି ଜଣେଇବେ। ଠିକ୍ ଅଛି, ରହିଲି, ଜୟ ଜଗନ୍ନାଥ, ନମସ୍କାର। ଦେଖା ହେବ ପୁଣି ଶନିବାର ଦିନ, ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ରହିଲି, ବାଏ ବାଏ।
ସତରେ ଭଲ ଆସୁଛି।
କିନ୍ତୁ ପୁରା ମାନେ ନ୍ୟାଚୁରାଲ ପାଲକଟା ମିଳିଲା ନା।
ଆରେ ସେଇଟା ନାଇଁ, ବିନା ପିଆଜ ରସୁଣରେ ବନେଇଛି ନା।
ହୁଁ, ଭଲ ଅଛି।
ଏମିତି ବିନା ବାଟିକି ଯୋଉମାନେ ବ୍ୟାଚଲର ଅଛନ୍ତି ସେମାନେ ବି ବନେଇକି।
ଆଉ ଗୋଟେ ପନିର ଟେଷ୍ଟ। Good taste. ଆଉ ଏ ଦୋସାଟା ପସନ୍ଦ ଆସୁଛି।
ଖାଉ ଖାଉ।